କୋରୋନା ମୁକାବିଲା ପାଇଁ କାଲିଠାରୁ ରାଜ୍ୟରେ ଲାଗୁ ହେବ ସରକାରଙ୍କ ଏପ୍ରିଲ ଗାଇଡଲାଇନ୍। ରାଜ୍ୟ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ବିଶାଳ ଜନସମାବେଶକୁ ନିଷେଧ କରାଯାଇଥିବା ବେଳେ ସର୍ବାଧିକ 200 ଲୋକଙ୍କୁ ନେଇ ସର୍ତ୍ତମୂଳକ ଭାବେ ସଭା ହୋଇପାରିବ। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବେ ଜିଲ୍ଲାପାଳ ଏବଂ କମିଶନର। ଆବଦ୍ଧ ଜାଗାରେ କ୍ଷମତାର 50% ଲୋକଙ୍କୁ ନେଇ ସଭା ହେବ। ସ୍କୁଲ ଖୋଲିବ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ। ପିପିଲି ଉପନିର୍ବାଚନ ଦୃଷ୍ଟିରୁ ରାଜନୈତିକ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଛି। ନିୟମ ମାନି ସର୍ବାଧିକ 200 ଲୋକଙ୍କୁ ନେଇ ରାଲି ହୋଇପାରିବ। ତେବେ ରାଜ୍ୟ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା ଏବଂ କୋରୋନା ମୁକାବିଲା ପାଇଁ କାଲିଠାରୁ ରାଜ୍ୟରେ ଲାଗୁ ହେବ ସରକାରଙ୍କ ଏପ୍ରିଲ ଗାଇଡଲାଇନ୍। ବିଶାଳ ଜନସମାବେଶକୁ ନିଷେଧ କରାଯାଇଥିବା ବେଳେ ସର୍ବାଧିକ 200 ଲୋକଙ୍କୁ ନେଇ ସର୍ତ୍ତମୂଳକ ଭାବେ ସଭା କରାଯାଇପାରିବ। ଆବଦ୍ଧ ଜାଗାରେ କ୍ଷମତାର 50% ଲୋକଙ୍କୁ ନେଇ ସଭା କରାଯିବ ଏବଂ ଅନ୍ୟପକ୍ଷରେ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେବେ ସ୍କୁଲ ଖୋଲିବ କି ନାହିଁ। ସେପଟେ ଦେଶରେ 24 ଘଣ୍ଟାରେ କରୋନା ନେଲା 354 ଜଣଙ୍କ ଜୀବନ। ଏହାକୁ ମିଶାଇ କରୋନା ମୃତ୍ୟୁ ସଂଖ୍ୟା 1,62,468କୁ ବୃଦ୍ଧି ପାଇଛି। ଦିନକରେ 53,480 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,21,49,335କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ମୋଟରେ 5,52,566 ଥିବାବେଳେ ସୁସ୍ଥ ହୋଇଛନ୍ତି 1,14,34,301 ଜଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି।